ବ୍ରିଜ୍ ଗୋଟେ ଅଛି, ସେଟା ଆମର ତାକୁ କୁହନ୍ତି ଓଡ଼ିଶାର ସବୁଠାରୁ ଅଣଓସାରିଆ ବ୍ରିଜ୍, ଝକଡ଼ିଆ ବ୍ରିଜ୍। ସେଇ ଭାଇ ପୁରା ଦେଖିପାରୁଥିବେ, ପୁରା ଉଦା। ମାନେ ବର୍ଷା ଏମିତି ହେଲା, ମାନେ ଜଷ୍ଟ ଆସୁଛୁ 1 କିଲୋମିଟର ବର୍ଷା। ଗଣେଶ ଫାଷ୍ଟରୁ ଅଛନ୍ତି ସେ ଜାଗାଟା। Friend, welcome to my new blog. ଜୟ ଜଗନ୍ନାଥ। ଆଜି ହେଉଛି 13 ତାରିଖ ଆଉ ବୁଧବାର। ଆଜି ଟାଇମ୍ ଆସିକି ହେଲାଣି 3ଟା ଖଣ୍ଡେ ହେଇଛି, ମାନେ ବେଶୀ ହେଇନି, 3ଟା 3:30 ହେଇଛି ଟାଇମ୍। ଆଉ ଆଜି ଟିକେ ଯିବା ଜେନାପୁର। ମୁଁ ଯେଉଁଠି ରହୁଛି ଚଢ଼େଇଧରା, ସେଇଠୁ ହେଉଛି ଜେନାପୁର 15 କିଲୋମିଟର। ଯେଉଁ ଜେନାପୁରର ବ୍ରିଜ୍ ଅଛି, ଇଂରେଜୀ ଅମଳ ବ୍ରିଜ୍ ଗୋଟେ ଅଛି, ସେଟା ଆମର ତାକୁ କୁହନ୍ତି ଓଡ଼ିଶାର ସବୁଠାରୁ ଅଣଓସାରିଆ ବ୍ରିଜ୍, ଝକଡ଼ିଆ ବ୍ରିଜ୍। ସେଇଠି ଆଜି ଯିବୁ ଟିକେ ବୁଲିବା ପାଇଁ। ସେଠି ଆମ ଜଣେ ଅପରେଟର ଅଛି, ତା ଘର ବି ସେଇଠି, ସିଏ ବି ଅଛି। ଯିବୁ, ବୁଲାବୁଲି କରିକି ପଳେଇ ଆସିବୁ ସନ୍ଧ୍ୟା ସୁଦ୍ଧା। ବର୍ଷା ବି ଉଠେଇଛି, ଦେଖାଉଛି ପୁରା ବର୍ଷା ବି ହେଇଛି। ବର୍ଷା ଜଷ୍ଟ ହେଇଥିଲା, ଛାଡ଼ିଛି, ପାଗ ବି ଥଣ୍ଡା ଅଛି। ଟିକେ ଯିବା, ବୁଲି ଦେଇକି ପଳେଇ ଆସିବା। ଆଉ ଆଜି ପୁରା ଗାଡ଼ିଟା ପୁରା ଧୋଇଥିନି ଭାଇ ଆଜି, ମାନେ ଏତେ ଦିନ ସବୁବେଳେ ଏପଟରୁ ପୁରା କାଦୁଅ ପୁରା ବହୁତ ନା, କାଦୁଅ ଫାଦୁଅ ପୁରା ବହୁତ। ଆଜି ଗାଡ଼ିଟା ଧୋଇଥିନି, କିନ୍ତୁ ଫେର ଯିବା, ଦେଖିବା କ'ଣ ହେଉଛି। ଏଇଟା କିନ୍ତୁ ମୋତେ ଭଲ ଲାଗୁଛି। ସବୁ ଲୋକ ପଚାରୁଛନ୍ତି ଏଇଟା କାହିଁକି। ଟ୍ରାଭେଲିଂ ଟିକେ କଲେ ଗାଡ଼ି ଫାଡ଼ି ଯାଉଛି ନା ବୁଲିବା ପାଇଁ, ଏଇଟା ଟିକେ ଲଗେଇନେ ଟିକେ ଭଲ ଲାଗୁଛି ଆଉ ସେଇଥିପାଇଁ ଆଉ ଅଛି। କହିତେ କହିତେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। କ'ଣ କରିବା ଏ ବର୍ଷା ଭଗବାନ! ଫେର ବର୍ଷା ବି ଆରମ୍ଭ ହେଇଗଲାଣି। ଆମେ ଯେଉଁ ଛୁଆବେଳେ ଆମେ ମାନେ ଛୁଆବେଳେ ଯେତେବେଳେ ଖେଳୁ, ସେତେବେଳେ ଆମେ କହୁ, ବର୍ଷା ହେଉଛି, ଖରା ହେଉଛି, ଶିଆଳ ପୁଅ ବାହା ହେଉଛି। ହଁ, ଶିଆଳ ପୁଅ ବାହା ହେଉଛି। ଏତେ ଦିନ ପରେ କୁହାହେଲା, ବର୍ଷା ବି ହେଉଛି, ଖରା ବି ହେଉଛି। ଦେଖିପାରୁଥିବେ ବାଦଲ ପୁରା ଗୋଳିଆ, ଭିଉଟା ମସ୍ତ ଭିଉ। ସେପଟରେ ପାହାଡ଼। ଟିକେ ବର୍ଷା ଟିକେ ଟିକେ ହେଉଛି, ଛାଡ଼ିଯାଉ, ଯିବା। ଆଉ ଏ ବର୍ଷା ଲୋ! ଛିନଛତ୍ର ବର୍ଷା ପୁରା। ଆମେ ଏଇଠା ଯାଇଥାନ୍ତୁ, ବାହାରିଥାନ୍ତୁ, ବାହାରିଥିନୁ, ଯାଇଥାନ୍ତୁ କି ବର୍ଷା ହେଲାଣି। ରାମବାବୁର ମୋର ଯିବୁ, ମାମୁଁ ଯିବନି। ବର୍ଷା କୋଳା ହେଇଛି, ବର୍ଷା ବି ଛାଡ଼ିଛି। ଭାଇ ପୁରା ଦେଖିପାରୁଥିବେ, ପୁରା ଉଦା। ମାନେ ବର୍ଷା ଏମିତି ହେଲା, ମାନେ ଜଷ୍ଟ ଆସୁଛୁ 1 କିଲୋମିଟର ବର୍ଷା, ପୁରା ଛିନଛତ୍ର ବର୍ଷା। ଦେଖ ସିନେରୀଟା ଭାଇ, ଦେଖ, ମାନେ ସିନେରୀଟା ମସ୍ତ ସିନେରୀ। ଏଇ 2 ଦିନ ହବ ମୋତେ ପୁରା ବହୁତ ଜୋର ଜ୍ୱର ଥିଲା। ଜ୍ୱର ଥଣ୍ଡା ସବୁ ହେଇଥିଲା ମୋତେ ପୁରା, ମାନେ 2 ଦିନ। ଆଜି ସକାଳୁ ଟିକେ ଛାଡ଼ିଥିଲା। ଫେର ଏଇ ସାଙ୍ଗେ ଆସିକି 4ଟା ଖଣ୍ଡେ ହେଇଛି। ପୁଣି ଏଇ ସାଙ୍ଗେ ମାନେ ବର୍ଷାରେ ପୁରା ଓଦା ହେଇଯାଇଛି ମୁଁ, ପୁରା ବର୍ଷାରେ ଓଦା। ଇଏ ଯାହା ହଉ ଜ୍ୟାକେଟ୍ ପିନ୍ଧି ରେନିକୋଟ୍ଟା ପିନ୍ଧିଛି ବୋଲି ସିଏ ଆଉ ଏତେ ଓଦା ହେଇନାହିଁ, କିନ୍ତୁ ମୁଁ ପୁରା ବହୁତ ଜୋର ଓଦା ହେଇଯାଇଛି। ଦେଖିବା କ'ଣ ଆଜି ରାତିରେ ଥଣ୍ଡା ଫଣ୍ଡା ଅଛି, ମେଡ଼ିସିନ ଖାଇଦେବ। ଆଉ ଏତେ କଷ୍ଟରୁ ଓଦା ଫୋଦା ହେଇକି ଆସୁଛୁ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର। ଦେଖିବା କ'ଣ ହେଉଛି। ଚାଲ। ଏଇ ଯେଉଁ ମନ୍ଦିରଟା, ଏଇ ଯେଉଁ ମଠଟା, ଏ ମଠର ଗୋଟେ ବ୍ଲଗ୍ ଅଛି ମୋର। ଯିଏ ଦେଖିନାହାନ୍ତି, ମୁଁ ତାକୁ ଡେସ୍କ୍ରିପସନ୍ ଲିଙ୍କ୍ ପକେଇଦେବି, ଯାଇକି ଦେଖିଦେବେ। ଏ ମଠଟା କିନ୍ତୁ ବହୁତ ସୁନ୍ଦର ମଠଟା, ପୁରା ପରିବେଶ ସୁନ୍ଦର, ପୁରା ଗୋଟେ ଛୋଟ ଆମର ଛୋଟ ହିଲ୍ ଷ୍ଟେସନ୍ ବି କହିନେ ସେ ଉପରେ ଗୋଟେ ତଳେ ଅଛି, ତାକୁ ଦେଖିଦେବେ। ଭିଡ଼ିଓଟା ଡେସ୍କ୍ରିପସନ୍ରେ ପକେଇଦେବି, ଲିଙ୍କ୍ ପକେଇଦେବି, ଦେଖିଦେବେ। ଏଇଟା ହେଉଛି ସେ ମଠଟା। ଏଇଗୁଡ଼ା ଯେଉଁ ସବୁ ଦେଖୁଛନ୍ତି ପୁରା ମାଇନ୍ସ ଗୁଡ଼ା। ଏଗୁଡ଼ାକ ଏବେ ସବୁ ବନ୍ଦ କରିଦେଇଛି ଗଭର୍ଣ୍ଣମେଣ୍ଟ ମାଇନ୍ସ ଗୁଡ଼ାକୁ, କିନ୍ତୁ ଆଗରୁ ଏଗୁଡ଼ା ସବୁ ମାଇନ୍ସ ଗୁଡ଼ା ଥିଲା। ପୁରା ଦେଖ, ପୁରା ମାଇନ୍ସ ଗୁଡ଼ା ଖୋଲା ହେଇଥିଲା, ଖୋଲା ହେଇକି ପୁରା ଇଏ ହେଉଥିଲା। ଏବେ କିନ୍ତୁ ବନ୍ଦ ହେଇଯାଇଛି ଏ ମାଇନ୍ସ ଗୁଡ଼ାକ।
ଏଇଟା ହେଉଛି ଜେନାପୁର ରେଲୱେ ଟ୍ରାକ୍ଟା ଏଇଟା ହେଉଛି। ଆଉ ସେପଟରେ ଅଛି ଆମର ଷ୍ଟେସନ ଅଛି ସେପଟରେ। ଏଠି ଗେଟ୍ ପଡ଼ିଛି, ଆମେ ଠିଆ ହବୁ। ଆଗରେ ହେଉଛି ଜେନାପୁର ଷ୍ଟେସନଟା ଆଗରେ। ସ୍କୁଲ ଛୁଆ ଗୁଡ଼ା। ଭାଇ, ବର୍ଷା ପୁଣି ଜୋର ଆଇଲାଣି ରେ। ଏଟା ଲଘୁଚାପ ବର୍ଷା, କେତେବେଳେ କ'ଣ ହେଉଛି କିଛି ଜାଣି ହଉନି। ଏଇଟା ହେଉଛି ଜେନାପୁର ବ୍ରିଜଟା, ତା ଉପରକୁ ଏଇସାଙ୍ଗେ ଚଢ଼ିବୁ।
କଣ କଣ ଗଲା?
ଓ ଇଂରାଜୀ ଅମଲିକାପୁର। ଆମେ ଆସିକି ପହଞ୍ଚି ସାରିଲୁଣି। ଏଟା ହେଉଛି ଜେନାପୁର ବ୍ରିଜଟା, ଏଟା ହେଉଛି ଆମର ବ୍ରାହ୍ମଣୀ ସେତୁ।
ମାନେ ତ।
ହଁ, ସେପଟର ଭାଇ ବର୍ଷା ଆସୁଛି, ମାନେ ଛିନଛତ୍ର ବର୍ଷା। ଆମ ରାମ ବାବୁ ବି ଗାଡ଼ି ଜୋର ଚଲେଇବାକୁ ଲାଗିଛନ୍ତି, କିନ୍ତୁ ଜୋରଟା ଚଲେଇବା ଭଲ ନୁହେଁ। ଏଟା ହେଉଛି ବ୍ରାହ୍ମଣୀ ବ୍ରିଜ, ବ୍ରାହ୍ମଣୀ ନଦୀ ଏଇଟା। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଏଠି ଫଟୋ ଉଠା ବି ଚାଲିଛି ଜୋରସୋର। ବର୍ଷାଟା ଆସୁଛି ସେଇ ପାଖରୁ, ଏଇ ଯେ ପୁରା କଳା ହାଣ୍ଡି କରିକି ବର୍ଷାଟା ଆସୁଛି। ପୁରା ନଦୀ ବର୍ଷା ଦେଖିଛ? ଠିଆ ହେଇଛି। ଏଇ ହେଉଛି ତାଙ୍କ ଘର, ହେଉଛି ଏଇଠି ତାଙ୍କ ଘରଟା। ସିଏ ଆମ ଯୋଉ ୱେଟ୍ କରିକି ରହିଛି, ଆମେ ଆସିନେ ଯିବୁ। ବ୍ରିଜ୍ କତିକି ଯିବୁ, ବ୍ରିଜ୍ କତିକି ଯାଇନୁ, ବ୍ରିଜ୍ କତିକି ଯିବୁ। ତା ଆଗରୁ ଗୋଟେ ଜଗନ୍ନାଥ ମନ୍ଦିର ଗାଁ ଭିତରେ ଅଛି, ଭଲ ଜଗନ୍ନାଥ ମନ୍ଦିରରେ, ସେଠି ଆସିଛୁ, ବୁଲିକି ଯିବୁ। ଆଉ ଅନୁଷ୍ଠାନକୁ ସାହାଯ୍ୟ ଅଫିସରେ ଜମା ରଖୁଛନ୍ତି, ବିଶେଷ କରି ଆଖ ପୋଖରୀର ମାଛ, ଖାଦ୍ୟ, ବିସ୍କୁଟ। ଆପଣଙ୍କ ଚପଲକୁ ଗେଟ୍ ନିକଟ। ଜୟ ଶ୍ରୀ ଗଣେଶ। ଗଣେଶ ଫାଷ୍ଟରୁ ଅଛନ୍ତି। ଜାଗାଟା ହେଉଛି ଏଠି ଭୋଗ ଦୋକାନ। ଜାଗାଟା ହେଉଛି ଏଇଭଳି, କିନ୍ତୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି ଜୋରସୋର ଉପରେ। ଏ ଭିତରେ ବହୁତ ଗୁଡ଼ା ଅଛି ମନ୍ଦିର। ହର ହର ମହାଦେବ। ଏପଟରେ ଅଛନ୍ତି ଶିବ ମୂର୍ତ୍ତି ଅଛି ଶିବଙ୍କର। ଏ ଭିତରେ ଶିବଲିଙ୍ଗ ଗୁଡ଼ା ବହୁତ ଅଛି, ଦେଖିପାରୁଥିବେ। ଶିବଲିଙ୍ଗ ଗୁଡ଼ା ଏ ଭିତରେ ବହୁତ ଅଛି। ମହାଦେବ ମୂର୍ତ୍ତିଙ୍କ ଅଛି। ମନ୍ଦିରଟା ମସ୍ତ ଦେଖାଯାଉଛି, କିନ୍ତୁ ବର୍ଷାଟା ହେଇଛି, ଉଠେଇଛି ବୋଲି। ଏଠି କୋଉ ଠାକୁର ଅଛନ୍ତି ଫାଷ୍ଟ? ଶିବ ଶମ୍ଭୁ, ହର ହର ମହାଦେବ। ଏଠି ଶ୍ରୀ କେଦାରେଶ୍ୱର ମହାଦେବ, ଏଠି ମହାଦେବ ଅଛନ୍ତି। ଏଠି ଅଛନ୍ତି ମା ବିମଳା ଦେବୀ ଅଛନ୍ତି।
ମନ୍ଦିରଟା କିନ୍ତୁ ମସ୍ତ ଡିଜାଇନ୍ ହେଇଛି। ଡିଜାଇନଟା ଖାଲି ଦେଖନ୍ତୁ, ମନ୍ଦିରର ମସ୍ତ ହେଇଛି। ବର୍ଷାଟା ଉଠେଇଛି ବୋଲି ମାନେ ଭିଡ଼ିଓଟା କ୍ଲିଅର ଆସୁନାହିଁ। ମନ୍ଦିରଟା ମସ୍ତ ଡିଜାଇନ୍ ହେଇଛି। ଏଠି ଶ୍ରୀ ରଘୁନାଥ ଜୀଉ। ଯୋଉ ମୂର୍ତ୍ତି ଗୁଡ଼ାକ ପୁରା ମୁଗୁନି ପଥର ଯୋଉ କୁହନ୍ତି, ସେଇ ପଥର ତିଆରି ସବୁ ମୂର୍ତ୍ତି ଗୁଡ଼ା। ଏଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ। ଗରୁଡ଼ ମୂର୍ତ୍ତି ଅଛି। ଏ ଗାଁ ନାଁ ହେଉଛି ଆଦମପୁର। ଏ ମନ୍ଦିରଟା କେତେ ବର୍ଷ ହେଲାଣି ମଉସା? 2.5 ବର୍ଷ। କୋଉଟା? ଶିବ ମନ୍ଦିରରେ 60 ବର୍ଷ। ଓହୋ, 3 ବର୍ଷ। ଆଦମପୁର। ଏଠି ଅଛନ୍ତି ଆମର କୃଷ୍ଣ, ମହାଲକ୍ଷ୍ମୀ, ନାରାୟଣ, ଲକ୍ଷ୍ମୀ। ଯୋଉ ଆମର ବର୍ଷାଟା ହଉଛି ଏଇଖା, ପୁରା ପାଣି ଅଛି ତା ଭିତରେ, ପାଣି ଭିତରେ ଅଛନ୍ତି। ଏପଟରେ ଅଛନ୍ତି ଯମରାଜ ମୂର୍ତ୍ତି ଅଛି ଦେଖୁଛି। ଏପଟରେ ଅଛନ୍ତି ଆମର ଯୋଉ ରାମ ଲକ୍ଷ୍ମଣ, ଯୋଉ ଆମର ସବୁରିଣୀ କତିରେ ଯୋଉ ବରକୋଳି ଖାଉଛନ୍ତି ରାମ ଲକ୍ଷ୍ମଣ ଏଠି। ଆଉ ସେଠି ଅଛନ୍ତି ଆମର ବ୍ରହ୍ମା। ବର୍ଷା ତ କିନ୍ତୁ ମହାଲକ୍ଷ୍ମୀ ଅଛନ୍ତି। ଏ ଜାଗାଟା ହଉଛି ଆଦମପୁର। ଏ ଜାଗାଟା ଗାଁ ନାଁ ହଉଛି ଆଦମପୁର। ଏ ଜାଗାଟା ଏଠି ମନ୍ଦିର ଅଛନ୍ତି, ସବୁ ଠାକୁର ବି ଅଛନ୍ତି, ଜଗନ୍ନାଥ, ଲକ୍ଷ୍ମୀ ଆଉ ଶିବ ମନ୍ଦିର ବି ଅଛି, ସବୁ ଅଛି। କିନ୍ତୁ ଦେଖିପାରୁଥିବେ, ଏଟା ଯୋଉ ସବୁ ଠାକୁରଙ୍କ ମୂର୍ତ୍ତି ଅଛି, ଯୋଉ ଯାଇଥିଲୁ ପୁରୀର ମାତା ମଠ, ଟୋଟାଲି ସେଇଭଳିଆ ହେଇଛି ପ୍ରାୟ ଗାଁ ଭିତରେ। ତଥାପି ବି ହେଇଛି ପୁରା, ସବୁ ଠାକୁରଙ୍କ ମୂର୍ତ୍ତି ବି ଅଛି। ବର୍ଷାଟା କିନ୍ତୁ ଜୋର ହେଉଛି। ବର୍ଷା ଛାଡ଼ିଲେ ପୁରା ବୁଲିକି ଦେଖିବାକୁ, ପୁରା ବୁଲିକି ଭିଡ଼ିଓ ବିଡ଼ିଓ କରିବି ତଥାପି। ଆଉ ଭଲ ଜାଗା। ଆଉ ଏଠିକି ଆସିବା ପାଇଁ ଆମର ହେଉଛି ବାଟ ହେଉଛି ଆସିବା ପାଇଁ ଆମର ଚଣ୍ଡିଖୋଲରୁ ଏଟା ପ୍ରାୟ ହେଇଯିବ 40 କିଲୋମିଟର ଭଳିଆ ହେଇଯିବ ଚଣ୍ଡିଖୋଲରୁ ଏ ଜାଗାଟା। ଏଠି ଆସିବା ପାଇଁ କବାଟ ବନ୍ଧରୁ ଆମର ବ୍ରାହ୍ମଣୀ ନଦୀ ଯେଉଁ ବନ୍ଧ ଅଛି, ସେ ବନ୍ଧ ବାଟେ ବି ଦେଇକି ଆସିଲେ ଜେନାପୁର ବ୍ରିଜ ପାସ୍ କରିକି ଏଠିକି ଆସିହେବ। ଆଉ ଏପଟ ଚଢ଼େଇଧରା ଦେଇକି ବି ଆସିହେବ, ବାଟ ଅଛି, ଆସିହେବ। ଆଉ ଏପଟର ସର୍ଟ ହେଉଛି ଆମର ସବୁଠୁ ସର୍ଟ ହେଉଛି ଯାଜପୁର ରୋଡ଼ଟା, ପାଖରେ ହେଉଛି ଯାଜପୁର ରୋଡ଼ ଅଛି। ଯାଜପୁର ରୋଡ଼ରୁ ଏଇଟା ହେଉଛି 10-15 କିଲୋମିଟର। ୟା ଲୋକେସନ୍ ବି ପକେଇଦେବି, ଆସିବେ। ମନ୍ଦିର କିନ୍ତୁ ବହୁତ ସୁନ୍ଦର, ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ହେଇଛି ଆଉ ଜାଗାଟା ବି ବହୁତ ସୁନ୍ଦର। ଏଇଟା ସବୁ ପହଡ଼ ପଡ଼ିଯାଇଛି, ଠାକୁରଙ୍କୁ ତ ଦେଖି ହେଲାନି, ମାନେ ଦେଖି ହେଲା ଆଉ କବାଟ ଫବାଟ ସବୁ ଦିଆହେଇଯାଇଛି, ପହଡ଼ ପଡ଼ିଯାଇଛି। ମନ୍ଦିର ଡିଜାଇନ କିନ୍ତୁ ମସ୍ତ ହେଇଛି। ଏଇଟା ହେଉଛି ସେ ପୋଖରୀ, ଯୋଉ ପୋଖରୀ ଆମର ହେଉଛି, ଏ ପୋଖରୀର ମାଛମାନଙ୍କୁ ବିସ୍କୁଟ ଦିଆଯାଏ। ପୋଖରୀଟା ହେଉଛି ଏଇଟା, ସେ ପୋଖରୀଟା। ବର୍ଷା ତ ହେଉଛି ଜୋର, ଯାଇ ହେବନି ପୋଖରୀ ପାଖକୁ। ମନ୍ଦିରଟା ପୁରା ଡିଜାଇନ ମାନେ ମସ୍ତ ଡିଜାଇନ, ମସ୍ତ ହେଇଛି ମନ୍ଦିରର। ଏପଟରେ ଅଛନ୍ତି କୃଷ୍ଣ, ଏପଟର ଅନ୍ନପୂର୍ଣ୍ଣା, ଏପଟେ ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି। ଆଉ ଫୁଲ ଗୁଡ଼ା କି ଫୁଲ, ଫୁଲଟା ମସ୍ତ ଦେଖାଯାଉଛି ଫୁଲଟା। ଏଠି ମୂର୍ତ୍ତି ଅଛି ଶ୍ରବଣ କୁମାରଙ୍କ ମୂର୍ତ୍ତି। ଏପଟରେ ଅଛି ଦଶରଥଙ୍କ ମୂର୍ତ୍ତି। ଯିବା ଯିବା। ଏଇ ୟା ଭିତରେ କ'ଣ ଅଛି? ହଁ, ଏପଟରେ ହେଉଛି ଯେଉଁ ଅନ୍ନ ମିଳେ ଏଇ ଜାଗାରେ। ଏଇ ଜାଗାରେ ହେଉଛି ଅନ୍ନ ମିଳେ। ଆଉ ଏଠି ବି ବିବାହ ବି ହୁଏ, ବାହାଘର ବି ହୁଏ, ମଣ୍ଡପ ଭଳିଆ। ଏଇଟା ଅନ୍ନ ବଜାର ଏଇ ଜାଗାଟା। रामबाबू इधर खेल रहा है। रामबाबू इधर क्या खेल रहा है क्या? ଏପଟେ ଏପଟେ କି ଏପଟ ହେଉଛି ଶ୍ରବଣ କୁମାରଙ୍କ ଯେଉଁ ମାତା ଜ୍ଞାନବତୀ, ପିତା ଶାନ୍ତନବ। କାହାରି କ୍ଷତି କରନ୍ତି ନାହିଁ, ଅନ୍ୟର କ୍ଷତି ଅର୍ଥ ନିଜର କ୍ଷତି। ଦୁଃଖ ଭିତରେ ଭଗବାନଙ୍କୁ ଦେଖନ୍ତୁ। ଗୋଟେ ଭଲ ଭଲ କଥା ଲେଖାଯାଇଛି। ଅଛନ୍ତି ଶ୍ରମଣା ଶବରୀ, ଏଟା ରାମ ଲକ୍ଷ୍ମଣ ଯେଉଁ ଆସିଥିବେ, ବଳକୋଳି ଖାଉଛନ୍ତି ହାତରୁ। ନିରବତା ହିଁ ଭଗବାନ। ସାବିତ୍ରୀ ସତ୍ୟବାନ, ଯମଙ୍କ ମୁହଁରୁ ଫେରେଇ ଯେଉଁ ଆଣିଥିବେ ସାବିତ୍ରୀ। ଏପଟରେ ଯମରାଜ ଅଛନ୍ତି, ଏପଟରେ ଅଛନ୍ତି। ଏପଟ ତ ମୁଁ ଦେଖେଇଛି, ଭିଡ଼ିଓ କରିଥିନି। ନାରାୟଣ ଲକ୍ଷ୍ମୀ। ଏପଟରେ ବ୍ରହ୍ମାଦେବ ଅଛନ୍ତି। ବ୍ରହ୍ମାଦେବଙ୍କ ଦର୍ଶନ ପାଇଁ ରାମବାବୁ ଧୀରେ ଧୀରେ ଛୋଟ ଛୋଟ ପାଦ ପକେଇ ପକେଇ ଚାଲିଛନ୍ତି। ତାଙ୍କର ଯୋଉ ମୁଚୁକିନିଆ ହସ। ରାମବାବୁ ବର୍ତ୍ତମାନ କି ଖୁସି ରାମବାବୁର। ଜାଗାଟା ହଉଛି ମସ୍ତ ଜାଗା, ପୁରା ମାନେ ଶାନ୍ତି ପୁରା ଜାଗା, ମସ୍ତ ଜାଗା। ଏ ଜାଗା ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ। ଏ ଜାଗାଟା ଏଟା ହେଉଛି ଏ ଗାଁ ନାଁଟା କ'ଣ ବି? ଆଦମପୁର। ମୋ ଗାଁ ନାଁଟା ଭୁଲିଗନି, ଆଦମପୁର। ଓକେ, ମନ୍ଦିର ଏବେ ବୁଲା ସରିଗଲା। ଏବେ ଯାଉଛୁ ଝକଡ଼ିଆ ପୁଲ ବ୍ରିଜ୍ ପାଖକୁ ଯେଉଁ ଅଛି, ଯେଉଁଟା ଆସିଥିଲୁ ମେନ୍। ଏଟା ଆମେ ଜାଣିପାରୁଥିଲୁ, ମୁଁ ତ ଜାଣିଥିଲି ଏ ଜାଗାଟା, କିନ୍ତୁ ଯେଉଁ ତପନାଇଙ୍କ ଘର ଏପଟ ସାଇଡ଼୍ରେ, ସେ ଜାଣିଥିଲା, ସେଥିପାଇଁ କହିଲା ଚାଲ ଯିବା ବୁଲିକି ଆସିବା। କିନ୍ତୁ ଆସିକି ମନ ପୁରା ଖୁସି ହେଇଗଲା, ଠାକୁର ବି ଦର୍ଶନ ହେଇଗଲା। ଓକେ, ଏବେ ବ୍ରିଜ୍ କତିରେ ଆସିକି ପହଞ୍ଚିଗନୁ ଝକଡ଼ିଆ ବ୍ରିଜ୍ ପାଖରେ, ଯାଉଛୁ ତଳକୁ ଏବେ। ଆଉ ବର୍ଷା ମାନେ ଭାଇ ପୁରା ଉଦା ଭାଇ, କି ବର୍ଷା! ଏଟା ବାଲି ଏଟା। ଆଉ ଆଜି କ'ଣ ଏଠି ଗୋଟେ କ'ଣ ଘଟିଯାଇଛି, ଗୋଟେ ଝିଅଟା ସୁସାଇଡ଼ କରିଦେଇଛି, ବ୍ରିଜ୍ ଉପରକୁ ଆସିକି ଡେଇଁ ପଡ଼ିଛି ତଳକୁ। ଆଉ ସେ ଝିଅଟା କ'ଣ ଏପର୍ଯ୍ୟନ୍ତ ପାଇନାହାନ୍ତି ସେ ଝିଅଟାକୁ। ଆଜି କ'ଣ ସୁସାଇଡ଼ କରିଛି। କାହିଁକି ଲୋକ ସୁସାଇଡ଼ ବି କରନ୍ତି ସେଟା ବି ଭାବେ। ମଣିଷ ଜୀବନ, ଠାକୁର ଗୋଟେ ଜୀବନ ଦେଇଛନ୍ତି, ତା ଦେହରେ ବି ଲୋକ ସୁସାଇଡ଼ କରିକି ମରୁଛନ୍ତି। ଛାଡ଼, ଭଗବାନ ଆତ୍ମା ଶାନ୍ତିରେ ରଖନ୍ତୁ ତାଙ୍କ ଆତ୍ମାକୁ। ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଝକଡ଼ିଆ ବ୍ରିଜଟା। ଏଇଟା ଝକଡ଼ିଆ ପୁରା ବ୍ରିଜଟା। ଏ ବ୍ରିଜଟା ହେଉଛି 130 ବର୍ଷର ଏ ବ୍ରିଜଟା। ଏଟା ଇଂରେଜ ମାନେ କରିଛନ୍ତି, 130 ବର୍ଷ ହେଲାଣି ଏ ବ୍ରିଜର। ଏପଟରେ ଅଛି, ଏଇଟା ହେଉଛି ନୂଆ ବ୍ରିଜଟା ଏବେ ହେଇଛି। ଏଟା ହେଉଛି ଆମର ଏଇ ବ୍ରିଜଟା ହେଉଛି ୱାନ୍ ୱେ ଟ୍ରାଫିକ୍, ମାନେ ଗୋଟେ ଲୋକ ହିଁ ଯାଇପାରିବ, ଡବଲ ଲୋକ ଯିବା ଆସିବା କରିପାରିବେନି। ଯଦି ଯିବେ ୱାନ୍ ଟାଇମ୍ ହିଁ, ଗୋଟେ ସମୟରେ ଗୋଟିଏ ହିଁ ଲୋକ ଯିବ, ମାନେ ସେଣୁ ଆସିପାରିବେନି କି ଯାଇପାରିବେନି। ଗୋଟିଏ ଲୋକ ଯାଇସାରିଲା ପରେ ଆଉ ଗୋଟେ ଲୋକ ହିଁ ଯିବ, ମାନେ ଏତେ ଛୋଟ ପୋଲ। ଆମେ ଯିବା ଉପରକୁ, ଆମେ ଉପରକୁ ବି ଯିବା। ଏପଟେ ଟିକେ ତଳେ ଟିକେ ବୁଲିକି, ଏଇ ନଦୀ କୂଳ ସାଇଡ଼ରେ ଟିକେ ବୁଲିକି ତାପରେ ଉପରକୁ ଯିବା, ବ୍ରିଜ୍ ଉପରକୁ। ଏଇ କିଛି ଦିନ ହେବ ଭାଇରାଲ ଭିଡ଼ିଓ ଗୋଟେ ଆସିଥିଲା ଆମର ଏଇ ଝକଡ଼ିଆ ପୁଲ ବ୍ରିଜ୍ ପାଖରେ। ଏଇ ବ୍ରିଜ୍ ପାଖରେ, ଏଇ ଜାଗାରେ, ଏଇ ଯେଉଁ ଜାଗାରେ ରହିଛି, ଠିଆ ହେଇଛି, ଏଇ ଜାଗାରେ ଚାରିଟା ଆମର କ'ଣ ଅଧୁଆ ମାଛ ଚାରିଟା ପଡ଼ିଥିଲେ। ସେ କିଲୋ ଗୁଡ଼ାକ ମାନେ ଆମର ହେଉଛି 60 ନା 70 କିଲୋ ଲେଖା ଚାରିଟା ମାଛ ପଡ଼ିଥିଲେ ଏଇ ଜାଗାରେ। ଏଇଟା ହେଉଛି ସେ ଜାଗାଟା। ଆଉ ଏଇ ଜାଗାଟା ହେଉଛି ଆମର, ଯଦି ଆସିବାକୁ ଚାହିଁବେ, ଏଇଟା ମାନେ ଯେଉଁ କୁହନ୍ତି ହିଡ଼େନ୍, ଓଡ଼ିଶାର ହିଡ଼େନ୍ ଜାଗା, ଯାହା ବି ମାନେ ଯେଉଁଟା ଆସିନାହିଁ ଲୋକଙ୍କ ସାମ୍ନାକୁ, ଏଇଟା ହେଉଛି ସେ ଜାଗାଟା। ଆଉ ଏଠିକି ଆସିବାକୁ ହେଲେ ଆମର ଚଣ୍ଡିଖୋଲ ଏଇଟା 35 କିଲୋମିଟର ହେଇଯିବ। ଚଣ୍ଡିଖୋଲ ଚଢ଼େଇଧରା ଦେଇକି ବି ଆସିପାରିବ। ଆଉ ଏପଟ ହେଉଛି ଯାଜପୁର ରୋଡ଼ଟା ବହୁତ ସର୍ଟ, 10 କିଲୋମିଟର ହେବ ଏଇ ଜାଗାଟା। ଆଉ ଆମର ରହିଲା ଏପଟ ଯଦି ଆସିବ, କବାଟ ବନ୍ଧ ବାଟରେ ଗୋଟେ ଅଛି କବାଟ ବନ୍ଧ ବୋଲି ଜାଗାଟା, ଯେଉଁ ବ୍ରାହ୍ମଣୀ ନଈ କୂଳେ କୂଳେ ରୋଡ଼ ଗୋଟେ ଅଛି, ଏଠି ବି ଆସିକି ପହଞ୍ଚି ପାରିବ ଏଇ ଜାଗାରେ। ଆଉ ଭାଇ ଦେଖିକି ପୁରା ଖୁସି। ଭାଇ ଯୋଗୁରୁ ସେ ମନ୍ଦିର ବି ଯାଇ ହେଲା, ଆଉ ଏଠି ବି ଆସି ହେଲା, ବୁଲି ହେଉଛି, ଭଲ ଲାଗୁଛି ଜାଗାଟା, କିନ୍ତୁ ମସ୍ତ ଜାଗା ହେଇଛି ବୁଲିବା ପାଇଁ। ଆଉ ଆପଣମାନେ ବି ଯେଉଁମାନେ ଭିଡ଼ିଓ ବି ଦେଖିବେ, ଏପଟ ବ୍ରିଜ୍ରେ ଯିବାଟା ଠିକ୍ ନୁହେଁ। ଏଇଟା ବିପଦ ସଂକୁଳ ଅବସ୍ଥାରେ ବ୍ରିଜ୍ଟା ବି ଅଛି, ମାନେ କେତେବେଳେ କ'ଣ ହେବ। ବହୁତ ପୁରୁଣା ବ୍ରିଜ୍ ହେଇଗଲା, ସେଥିପାଇଁ ଟିକେ ଦେଖିକି ଯିବେ ଆଉ ଏପଟ ବ୍ରିଜ୍ରେ। ଆଉ ଯଦି ଯିବେ, ଏଟା ତ ନୂଆ ବ୍ରିଜ୍ ହେଇଛି, ଏପଟରେ ଯାହା ଯିବା ଆସିବା କରିପାରିବେ ଏପଟ ବ୍ରିଜ୍ରେ। ମୁଁ ଯେଉଁ କଥା କହୁଥିନି ବ୍ରିଜ୍ରେ ଯାଇହେବନି, ଦେଖନ୍ତୁ ଏକାଥରକେ ତିନି ଚାରିଟା ବାଇକ୍ ପୁରେଇ ଦେଉଛନ୍ତି। ମାନେ ଜାଣି ଶୁଣିକି ଲୋକ ଯେଉଁ ଭୁଲ କରନ୍ତି, ଏଇଟା ପୁରା ଜ୍ୱଳନ୍ତ ଉଦାହରଣ। ଏବେ କ'ଣ କରୁଛ କର, କିଏ ପଛକୁ ଯିବା କଥା ଯାଅ, କିଏ ଆଗକୁ ଆସିବା କଥା ଆସ। ଏବେ ସୁଅ ମାନେ କେତେ ଜୋର ସୁଅ ହେଉଛି, ବହୁତ ଜୋର ସୁଅଟା କିନ୍ତୁ ବହୁତ ଜୋର ହେଉଛି। ତାପରେ ବର୍ଷା ହେଇଛି, ନଦୀ ବି ଫୁଲିକି ପୁରା ଅଛି, ପାଣି ଓଭର ବି ଅଛି ନଦୀରେ।
କୋଉଠି ମାଛ ସୁଆରେ ପୁରା ଉଠିକି ଆସି ବାଗେଇକି ହେଲା ମରିକି ପଳଉଛନ୍ତି ଗଲା।
ଆସିକି ସେ ବ୍ରିଜ୍ ପାଖରେ ପହଞ୍ଚିଗଲୁଣି। ଏଇଟା ହେଉଛି ସେ ବ୍ରିଜ୍ଟା। ଦେଖିକି ଦେଖ, ଏଇଟା ହେଉଛି ସେ ବ୍ରିଜ୍ଟା। ବ୍ରିଜ୍ର ଅବସ୍ଥା ଦେଖୁଛ, ବ୍ରିଜ୍ର ଅବସ୍ଥା ଦେଖୁଛ, ମତେ ଡର। ବ୍ରିଜ୍ଟା ହେଉଛି ଆମର ଖରସ୍ରୋତା ନଦୀ ଉପରେ ଏଇ ବ୍ରିଜ୍ଟା। ଆଉ ଏଟା ଇଂରେଜମାନେ କରିଥିଲେ ତାଙ୍କର ଯେଉଁ ଘୋଡ଼ା ଗାଡ଼ି ଯିବା ପାଇଁ। ମୁଁ ଯାହା ଦେଖିଥିଲି ଗୁଗୁଲର, ଘୋଡ଼ା ଗାଡ଼ି ଯିବା ପାଇଁ ଏଇଟା ତିଆରି କରିଥିଲେ। ଆଉ ଏଇଟା ହେଉଛି ବ୍ରିଜ୍, କିନ୍ତୁ ମୋତେ ଡର ଲାଗୁଛି ଯିବା ଯୋଗୁରୁ। ଏଇଟା ବ୍ରିଜ୍ର ଅବସ୍ଥା ହିଁ ନାହିଁ, ପୁରା ଖରାପ ହେଇଗଲାଣି। ଡର ବି ଲାଗୁଛି, କାହିଁକିନା ପାଣି ଦେଖୁଥିବେ କେତେ ଜୋର ପାଣି ଯାଉଛି। ଦେଖିବା, ଆଉ ଭିତରକୁ ଯିବାନି, ଦେଖିବା କ'ଣ ହେଉଛି। ଏପଟରେ ଯେତିକି ସବୁ ଲୋକାଲ ଲୋକ ଯେଉଁଗୁଡ଼ାକ, ସେଇଗୁଡ଼ା ଲୋକାଲ ଲୋକ ହିଁ ଖାଲି ଏପଟ ଯିବା ଆସିବା କରନ୍ତି। ଏ ବ୍ରିଜ୍ ତଥାପି ଏତେ ବର୍ଷ ହେଲାଣି, ତଥାପି ଏ ବ୍ରିଜଟା ବି ଏପର୍ଯ୍ୟନ୍ତ ବି ଅଛି ଏ ବ୍ରିଜଟା।
ଏଇଟା ପେଲେ ମୁଁ ଏଇଟା ଦେ।
ଏଇଟା ହେଉଛି ପୁରା ମରଣ ଯନ୍ତା।
ଏଇଠି ପାଣି ଆସିଲେ ଏଇଠି ଛିଡ଼ା ହେଇ ସବୁ ଜାଲ ମରାନ୍ତି ହେଲା।
ବାବା, କେମିତି କ'ଣ ଇଏ କରନ୍ତି ଭାଇ। ବୁଲାବୁଲି ସରିଗଲା, ଏବେ ରିଟର୍ନ ଯାଉଛୁ। ଏବେ ରିଟର୍ନ ପଳେଇବୁ, କ'ଣ ଟିକେ କ'ଣ ଖାଇ ପିଇକି ଏବେ ରିଟର୍ନ ପଳେଇବୁ ନା କ'ଣ କହୁଛୁ ରାମବାବୁ? ବର୍ଷା ବି ହେଉଛି, ଫେରେ କେତେବେଳେ ବର୍ଷା ବି ହେବ ଠିକ୍ ଠିକଣା ନାହିଁ। ପଳେଇ ଯିବାଟା ଭଲ। ଏଠି ପୁରା ଗଞ୍ଜେଇ ମାଡ଼ ହେଉଛି, ପୁରା ଗଞ୍ଜେଇ ବାସ୍ନା ମାନେ ଛିନଛତ୍ର, ପୁରା ଗଞ୍ଜେଇ ଟାଣ ଏଠି ମାଡ଼ ହେଉଛି।
I was once just like you.
ଖା ହେଲା ଡାଲି ବରା, ଆଉ ଖାଇବା ପିଇବା ସରିଗଲା, ଏବେ ରିଟର୍ନ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
Ain't no motherfucker in this world could do it like me. Open up your eyes and insert a little.